ନମସ୍କାର। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ MDC, ଯେଉଁଟାକି NEP 2020ର +3 ଫାର୍ଷ୍ଟ ଇୟର୍ UG ପିଲାମାନଙ୍କର MDCରେ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ, ସେହି ବିଷୟଟି ଆଲୋଚନା କରିବାକୁ ଆସିଛି। ଆଜି ଆମେ କହିବାକୁ ଗଲେ ଆଜିଠାରୁ ଆମମାନେ ଏହି ତୁଳନାତ୍ମକ ସାହିତ୍ୟର ଆଲୋଚନା ଆରମ୍ଭ କରିବା। ଏହା ପ୍ରାୟ ମୋତେ ଅନେକ କ୍ଲାସ୍ ନେଇପାରେ, ତେବେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଆଜି ସଂଜ୍ଞା, ସ୍ୱରୂପ ଇତ୍ୟାଦି ଆଲୋଚନା କରିବା ପାଇଁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଚାରିଟା ଚାପ୍ଟର ଅଛି, ଚାରିଟା ୟୁନିଟ୍ ଅଛି। ଯେଉଁ ଚାରିଟା ୟୁନିଟ୍ରେ ଆପଣ ପ୍ରଥମ ଅଧ୍ୟାୟରେ ତୁଳନାତ୍ମକ ସାହିତ୍ୟ କ'ଣ, ତାର ସଂଜ୍ଞା, ସ୍ୱରୂପ ଇତ୍ୟାଦି ପଢ଼ିବେ। ତା ସହିତ ୟୁନିଟ୍ 2ରେ 6 ମାଣ 8 ଗୁଣ୍ଠ ଏବଂ ଗୋଦାନର କମ୍ପାରେଟିଭ୍ ଷ୍ଟଡି ଆଲୋଚନା ପଢ଼ିବେ। ତା ସହିତ ଅଭିଜ୍ଞାନ ଶକୁନ୍ତଳମ ଏବଂ ପ୍ରଣୟ ବଲ୍ଲରୀ ୟୁନିଟ୍ 3ରେ କାଳପୁରୁଷ ଏବଂ ୱେଷ୍ଟଲ୍ୟାଣ୍ଡର କମ୍ପାରେଟିଭ୍ ବା ତୁଳନାତ୍ମକ ଆଲୋଚନା ଚତୁର୍ଥ ୟୁନିଟ୍ରେ। ଏହିପରି ଭାବରେ ଆପଣ ଚାରିଟା ୟୁନିଟ୍ ପଢ଼ିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଓଡ଼ିଶାର ଯେକୌଣସି ବିଶ୍ୱବିଦ୍ୟାଳୟରେ ଆପଣ ପଢ଼ୁଥାନ୍ତୁ ନା କାହିଁକି, ଯେକୌଣସି ସବଜେକ୍ଟ ଆପଣ ନେଇଥାନ୍ତୁ ନା କାହିଁକି, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଏଇ ଯେଉଁ MDC ଆପଣଙ୍କର ଯଦି ଓଡ଼ିଆ ନେଇଛନ୍ତି, ତାହେଲେ ଏଇ କ୍ଲାସ୍ ଆପଣଙ୍କୁ ବହୁତ ବେଶୀ ହେଲ୍ପ କରିବ ବୁଝିବା ପାଇଁ। ମୁଁ ପ୍ରିସାଇଜଲି ଆପଣଙ୍କୁ ଏଇ ପାଠ ପଢ଼େଇବି, ପୁରାପୁରି ଡିଟେଲ୍ସରେ ଯିବିନି, ଆପଣଙ୍କୁ ଖାଲି ଓଭରାଲି ଟଚ୍ କରିବି। ଏବଂ ଆପଣ ଯଦି ଏହି ଭିଡ଼ିଓ ଗୁଡ଼ିକ ଦେଖନ୍ତି, ବୁଝିଯାଆନ୍ତି ପାଠଟା, ତାହେଲେ ଆପଣ ଆରାମସେ କୋଶ୍ଚିନ୍ ଆନ୍ସର୍ ଲେଖିପାରିବେ। ମୁଁ ଚେଷ୍ଟା କରିବି ପ୍ରଥମ ଅଧ୍ୟାୟଟିକୁ ବହୁତ ଶୀଘ୍ର ଶେଷ କରିବା ପାଇଁ। ଚାଲନ୍ତୁ, ଆଉ ଡେରି କରିବିନି। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ଚ୍ୟାନେଲ, ଯେଉଁଠିକି ମୁଁ ଆପଣଙ୍କୁ ଓଡ଼ିଆ ବିଷୟରେ ବହୁତ ବେଶୀ ଆଲୋଚନା କରେ, UG, PG, UGC NET, JRF, SSB ସବୁ ବିଷୟରେ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିଦିଅନ୍ତୁ, କାରଣ ସମ୍ପୂର୍ଣ୍ଣ ଓଡ଼ିଆ UG PG ଲେବୁଲର ପାଠ ପଢ଼ିବା ପାଇଁ ଆପଣଙ୍କୁ ଏହି ଗୋଟିଏ ହିଁ ଚ୍ୟାନେଲ ବହୁତ ସାହାଯ୍ୟ କରିବ। ଏବଂ କହି ରଖିବି, ଯଦି UGC net JRFର ଆପଣ ପଢ଼ିବାକୁ ଚାହୁଁଛନ୍ତି ସ୍ପେସିଫିକ୍, ତାହେଲେ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲରେ ମେମ୍ବରସିପ୍ ମଧ୍ୟ ଆଭେଲେବୁଲ୍ ଅଛି, ତାହାକୁ ଆପଣ ନେଇପାରିବେ। ଚାଲନ୍ତୁ, ଆମେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଆଲୋଚନା, ଯେଉଁଟାକି ହେଉଛି ପ୍ରଥମ ଏକକ ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ଏବଂ ପ୍ରକାରଭେଦ। ତେବେ ଆମକୁ ପ୍ରଥମେ ବୁଝିଯିବାକୁ ପଡ଼ିବ ଯେ ତୁଳନାତ୍ମକ ସାହିତ୍ୟଟା କ'ଣ। ଆପଣ ଜାଣିଥାନ୍ତୁ, ଏଇ ଯେଉଁ ତୁଳନାତ୍ମକ ସାହିତ୍ୟର ଆଲୋଚନା ମୁଁ ଆଜି ଆପଣଙ୍କ ସହିତ କରିବାକୁ ଯାଉଛି, ସେଟା ଗୋଟେ ମଡର୍ଣ୍ଣ ଥିମ୍ଟା, ଏଇଟା ଗୋଟେ ଆଧୁନିକ ବିଚାର। ଯେକୌଣସି ଭାଷାରେ ରଚିତ ସାହିତ୍ୟର ସ୍ୱରୂପ ଏବଂ ମାନେ ଗୋଟେ ଭାଷାର ସାହିତ୍ୟ, ତାକୁ ପ୍ରଥମେ ଆଲୋଚନା କରାଯାଏ, ମୂଲ୍ୟାଙ୍କନ କରାଯାଏ। ଯେହେତୁ ସେଟା ଗୋଟିଏ ସାହିତ୍ୟ ପାଠକ ଏବଂ ଶ୍ରୋତା ମଧ୍ୟରେ ଗୋଟେ ଆନନ୍ଦର ମାଧ୍ୟମ। କିନ୍ତୁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ ଆମେ କ'ଣ କରିବା ନା, ଗୋଟେ ପରିଧି ମଧ୍ୟରେ ନ ରହି ଆମେ ସାରା ବିଶ୍ୱକୁ ଦେଖିବା। ବିଶ୍ୱର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଜୀବନଧାରା ସହିତ ଏଇଟା ଯୋଡ଼ି ହେଇକି ରହିଛି। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଦ୍ୱାରା ଆଞ୍ଚଳିକ ଭାଷାର ସୀମାରେଖାକୁ ଅତିକ୍ରମ କରି ସାହିତ୍ୟ କିପରି ଜାତୀୟ, ଅନ୍ତର୍ଜାତୀୟ, ବିଶ୍ୱ ସାହିତ୍ୟର ମର୍ଯ୍ୟାଦା ଲାଭ କରିଛି, ତାକୁ ଆମେ ଜାଣିପାରିବା। ତେବେ ପିଲାମାନେ, ଏହି ଧାରାଟି ଊନବିଂଶ ଶତାବ୍ଦୀରୁ ହିଁ ଆରମ୍ଭ ହୋଇଛି। 1816 ମସିହାରେ ଫ୍ରେଞ୍ଚ ଭାଷାରେ ରଚିତ କବିତା ଗଳ୍ପର ଚୟନିକା ପାଇଁ ପ୍ରଥମେ ଡି ଲିଟରେଚର କମ୍ପାରି ଏହି ଶବ୍ଦର ପ୍ରୟୋଗ କରାଯାଇଥିଲା। 1818 ମସିହାରେ ଜର୍ମାନର କବି ଗେଟେ ବିଶ୍ୱ ସାହିତ୍ୟ ବୋଲି, ୱାର୍ଲଡ ଲିଟରେଚର ବୋଲି ଏକ ଶବ୍ଦ ଆରମ୍ଭ କଲେ। ତେବେ 1848 ମସିହାରେ ଇଂରାଜୀ ସାହିତ୍ୟରେ ମ୍ୟାଥ୍ୟୁ ଆର୍ନୋଲ୍ଡ କମ୍ପାରେଟିଭ ଶବ୍ଦର ପ୍ରୟୋଗ କଲେ। ଊନବିଂଶ ଶତାବ୍ଦୀର ମଧ୍ୟଭାଗ ସୁଦ୍ଧା ୟୁରୋପରେ ତୁଳନାତ୍ମକ ସାହିତ୍ୟର ପଦ୍ଧତି ଆରମ୍ଭ ହୋଇଯାଇଥିଲା। ତେବେ ଊନବିଂଶ ଶତାବ୍ଦୀରେ ବିଜ୍ଞାନର ଯେତେବେଳେ ପ୍ରଚାର ପ୍ରସାର ହେଲା, ଯେତେବେଳେ ସର୍ଜନଶୀଳତାକୁ ଗୋଟେ ତର୍କ ଆଡ଼କୁ ଅଣାହେଲା, ସେତେବେଳେ ହିଁ ବିଶ୍ୱ ସାହିତ୍ୟ ସମ୍ପର୍କରେ ଜାଣିବାର ଆଗ୍ରହ ସୃଷ୍ଟି ହେଲା ଏବଂ ସେଇଠୁ ତୁଳନାତ୍ମକ ସାହିତ୍ୟର ସୃଷ୍ଟି ହେଲା। ଏତିକି ଯଦି ଆମେ ମନେ ରଖିଦେବା, ତାହେଲେ ଆମେ ତୁଳନାତ୍ମକ ସାହିତ୍ୟ କଥା ଜାଣିଦେବା। ତେବେ 1907 ମସିହାରେ ରବୀନ୍ଦ୍ରନାଥ ଠାକୁର ବିଶ୍ୱ ସାହିତ୍ୟ ବିଷୟରେ ଉଲ୍ଲେଖ କଲେ। ଏବେ ଆସନ୍ତୁ ପିଲାମାନେ, ଆମେ ଜାଣିଦେବା ତୁଳନାତ୍ମକ ସାହିତ୍ୟ କ'ଣ।
ଯଦି ତୁଳନାତ୍ମକ ସାହିତ୍ୟ ଆପଣଙ୍କର ସଂଜ୍ଞା କୋଶ୍ଚିନ୍ରେ ପଡ଼ୁଛି, ତାହେଲେ ଆପଣ ଆରାମସେ ଏଇଟାକୁ ଲେଖିପାରିବେ। ଲେଖିକି ରଖନ୍ତୁ ଖାତାରେ। ତୁଳନାତ୍ମକ ସାହିତ୍ୟ ହେଉଛି ଦୁଇଟି ସୃଷ୍ଟି ବିଷୟରେ, ଦୁଇଟି ସୃଷ୍ଟି। ଆମେ ତୁଳନାତ୍ମକ ସାହିତ୍ୟ କେତେବେଳେ କରିବା? ଯେତେବେଳେ ଆମେ ଦୁଇଟା ସାହିତ୍ୟରେ ଆମେ କ'ଣ କରିବା ନା କମ୍ପେୟାର କରିବା। କ'ଣ କମ୍ପେୟାର କରିବା ନା ତୁଳନାତ୍ମକ ସାହିତ୍ୟ ହେଉଛି, ତୁଳନାତ୍ମକ ସାହିତ୍ୟ ସୃଷ୍ଟି ମଧ୍ୟରେ କେବଳ ବସ୍ତୁଗତ ଏବଂ ଚରିତ୍ରଗତ ତୁଳନା ନୁହେଁ, ଦୁଇଟି ସୃଷ୍ଟି ସହ ସାମଞ୍ଜସ୍ୟ ଥିବା। ମନେ ରଖନ୍ତୁ ଯେ ଏଇଟା ବସ୍ତୁଗତ ଏବଂ ଚରିତ୍ରଗତ ତୁଳନା ନୁହେଁ, ଦୁଇଟି ସୃଷ୍ଟିରେ ସାମଞ୍ଜସ୍ୟ ଥିବା ଅନ୍ୟ ସୃଷ୍ଟି ଗୁଡ଼ିକୁ ପରିଚୟ ଆଲୋଚନାର ପରିସରକୁ ଆଣି ସେମାନଙ୍କ ଭିତରେ ଥିବା ସାଦୃଶ୍ୟତା, ପ୍ରଭାବ, ତଥ୍ୟ, ବର୍ଣ୍ଣନା ଆଦିକୁ ବିଶ୍ଳେଷଣ କରିବା। ଏଠି ଆଉ ଗୋଟେ ବିଶେଷ କଥା ହେଉଛି, ଗୋଟେ ଭାଷାରେ ରଚିତ ଦୁଇଟି ସାହିତ୍ୟ ବା ଦୁଇ ଜଣ କବିଙ୍କ ସମ୍ପର୍କରେ ତୁଳନା କରାଯିବାକୁ ତୁଳନାତ୍ମକ ସାହିତ୍ୟ କୁହାଯାଏ ନାହିଁ, କାରଣ ଦିଟା ଯାକ ଭାଷା ଗୋଟେ। ଏଠି ବହୁତ ଜଣ ଏଠି ମାନେ ଟିକେ ଇଏ ହେଇଯାନ୍ତି, କନଫ୍ୟୁଜ ହେଇଯାନ୍ତି ଯେ ଗୋଟେ ଭାଷାରେ ଦୁଇ ଜଣ କବିଙ୍କ ବିଷୟରେ ତୁଳନାତ୍ମକ ସାହିତ୍ୟ ହବ। ଯେତେବେଳେ ଗୋଟିଏ ଭାଷାରେ ସାହିତ୍ୟକୁ ଅନ୍ୟ ଏକ ଭାଷା ସହିତ ତୁଳନା କରାଯାଏ, ସେତେବେଳେ ଏହା ତୁଳନାତ୍ମକ ସାହିତ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ବଳରାମ ଦାସଙ୍କ ଓଡ଼ିଆ ରାମାୟଣ, ଉପେନ୍ଦ୍ର ଭଞ୍ଜଙ୍କ ବୈଦେଶିକ ବିଳାସକୁ ଯଦି ତୁଳନା କରାଯିବ, ତାକୁ ତୁଳନାତ୍ମକ ସାହିତ୍ୟ କହିପାରିବାନି। ଯେତେବେଳେ ବଳରାମ ଦାସଙ୍କ ରାମାୟଣ ସହିତ ତୁଳସୀ ଦାସଙ୍କର ରାମଚରିତ ମାନସର ତୁଳନା କରିବା, ସେତେବେଳେ ଆମେ ତାହାକୁ ତୁଳନାତ୍ମକ ସାହିତ୍ୟ କହିବା। ଏତିକି ବାସ୍ ମନେ ରଖିଦିଅନ୍ତୁ। ସେମିତି ଯଦି ରାଷ୍ଟ୍ର ବାହାରକୁ ଚାଲିଗଲେ, ଫକୀରମୋହନ ସେନାପତିଙ୍କ ଉପନ୍ୟାସକୁ ଟମାସ ହାର୍ଡିଙ୍କ ଉପନ୍ୟାସ ସହିତ ଯଦି ତୁଳନା କରିବା, ତାହେଲେ ତାକୁ ଆମେ ତୁଳନାତ୍ମକ ସାହିତ୍ୟ କହିପାରିବା। ତେଣୁ ତୁଳନାତ୍ମକ ସାହିତ୍ୟ ବା କମ୍ପାରେଟିଭ ଲିଟରେଚରର ମୂଳ ଶବ୍ଦ କୋମ୍ପାରିଓ, ଏକ ଲାଟିନ ଶବ୍ଦ। ଏହାର ଅର୍ଥ ସମାନ୍ତରାଳ ଭାବରେ ବୁଝା ପଡୁଥିବା, ପାରସ୍ପରିକ ସମାନତା ଥିବା ବା ମ୍ୟୁଚୁଆଲ ଇକ୍ୱାଲ ଥିବା। ତେଣୁ ଯଦି ଗୋଟେ ମାତୃଭାଷାରେ ଲେଖା ହଉଛି ଦୁଇଟା ସାହିତ୍ୟ, ତାହେଲେ ସେଟାକୁ ଆମେ ତୁଳନାତ୍ମକ ସାହିତ୍ୟ କହିପାରିବାନି, କାରଣ ସେଠି କମ୍ପାରିଜନ କିଛି କରାଗଲାନି, ଭାଷାଟା ଏକା ଅଛି। ତେବେ ମନସ୍ତାତ୍ତ୍ୱିକ, ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ, ମାନବିକ, ଆବେଗିକ, ନୈତିକ, ସମୟୋଚିତ ସମାନ୍ତରାଳ ଭଙ୍ଗୀରେ ଆମେ ସାହିତ୍ୟର ତୁଳନା କରୁ। ଏବେ ଆପଣ ଦେଖନ୍ତୁ, ପ୍ରଥମେ କୋଉଠି ତୁଳନାତ୍ମକ ସାହିତ୍ୟ ଶବ୍ଦର ପ୍ରୟୋଗ କରାଯାଇଛି, ଯୋଉଟା ମୁଁ ଆପଣଙ୍କୁ କହିଲି, ପୂର୍ବରୁ ବି କହିଲି। ତୁଳନାତ୍ମକ ଶବ୍ଦର ପ୍ରୟୋଗ 1889ରେ ହେଇଥିଲା। ଫ୍ରାନ୍ସିସ୍ ମେୟରସ୍ ଏହି ଭାବଧାରାକୁ ନେଇ Comparative Discourse of Our English Poets with the Greek, Latin and Italian Poets ଏହି ବହି ରଚନା କଲେ। ସେଠି ସେ କମ୍ପାରେଟିଭ ଲିଟରେଚର ବିଷୟରେ କହିଲେ। ତାପରେ ଏଚ୍ ଏମ୍ ପାନ୍ସନେଟ୍ 1886ରେ କମ୍ପାରେଟିଭ ଲିଟରେଚର ଶୀର୍ଷକରେ ଏକ ପୁସ୍ତକ ପ୍ରଣୟନ କଲେ। 1901ରେ କମ୍ପାରେଟିଭ ରିଭ୍ୟୁ ପତ୍ରିକା ବାହାରିଲା। ସେଠି H M Parsnett The Science of Comparative Literature ନାମରେ ଗୋଟିଏ ପ୍ରବନ୍ଧ ଲେଖିଲେ। ଲାଟିନ ଶବ୍ଦ ଯୋଉଟା ଗ୍ରୀକ ଶବ୍ଦ କୋମ୍ପାର, COMPAR ରୁ କୋମ୍ପାରିୟ, ଫ୍ରେଞ୍ଚ ବାଟ ଦେଇ କମ୍ପାରିଜନ ହୋଇ ଇଂରାଜୀରେ କମ୍ପେୟାର ଶବ୍ଦଟି ପ୍ରଚଳିତ ହୋଇଛି। ଭାରତୀୟ ବିଚାରଧାରାରେ ଏହାର ପ୍ରତିଶବ୍ଦ ହେଉଛି ତୁଳନା। ତୁଳ ପ୍ଲସ୍ ଅନ୍ ପ୍ଲସ୍ ଆ, ତୁଳ ଅନ୍ ଆ, ତୁଳନା, ଯାହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଓଜନ ଯୋଗ୍ୟ ଓ ପାରିଭାଷିକ ଭାବାର୍ଥ ହେଉଛି ଉପମା ଯୋଗ୍ୟ, ଯୋଉଟା ତୁଳନା କରାଯାଇପାରିବ। ଯଦି ଆମେ ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଲେଖିବା, ତାହେଲେ ରିମାର୍କ କହୁଛନ୍ତି ଯେ ତୁଳନାତ୍ମକ ସାହିତ୍ୟ କୌଣସି ନିର୍ଦ୍ଦିଷ୍ଟ ଦେଶୀୟ ସୀମାରେଖାରେ ଆବଦ୍ଧ ନୁହେଁ। ଏହାର ଏକ ପକ୍ଷରେ ରହିଛି ସାହିତ୍ୟ ସାହିତ୍ୟ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ, ଅନ୍ୟ ପକ୍ଷରେ ରହିଛି କଳା, ଇତିହାସ, ସମାଜ ବିଜ୍ଞାନ, ବିଜ୍ଞାନ, ଧର୍ମ ଓ ଦର୍ଶନ ପ୍ରଭୃତି ଅନ୍ୟାନ୍ୟ ଜ୍ଞାନ ଉପରେ ଆସ୍ଥା ସ୍ଥାପନ। ସେହିପରି ବହୁ ସାହିତ୍ୟିକ ତାଙ୍କର ଡେଫିନେସନ ଗୁଡ଼ିକ ଦେଇଛନ୍ତି। ଭଲ ଭଲ ଡେଫିନେସନ ଗୁଡ଼ିକ ଆପଣ ମନେ ରଖନ୍ତୁ। ଯେମିତିକି ଗୁହା କହୁଛନ୍ତି, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନରେ ତୁଳନା ପ୍ରାଥମିକ ପଦ୍ଧତି ନୁହେଁ, କିମ୍ବା ତୁଳନାତ୍ମକ ସାହିତ୍ୟର ଅର୍ଥ ନୁହେଁ ଯେ ପୁସ୍ତକର ପ୍ରତି ପୃଷ୍ଠା ତୁଳନା କରିବା। ଏହାର ମୋଟାମୋଟି ଆଭିମୁଖ୍ୟ ହେଉଛି ସାହିତ୍ୟର ଗୁରୁତ୍ୱ ଏବଂ ସର୍ଜନଶୀଳ ପ୍ରକ୍ରିୟାର ତୁଳନା। ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ସାହିତ୍ୟିକ ଟି.ଏସ୍. ଏଲିଏଟ୍ କହୁଛନ୍ତି, ତୁଳନା ଏବଂ ବିଶ୍ଳେଷଣ ସମାଲୋଚକର ଦୁଇଟି ମୁଖ୍ୟ ଆଧାର। ମାତ୍ର ତୁଳନାତ୍ମକ ସାହିତ୍ୟ ସ୍ପଷ୍ଟ ଭାବରେ ତୁଳନାକୁ ହିଁ ବୁଝାଇଥାଏ। ବହୁତ ଜଣ ସାହିତ୍ୟିକ ବହୁତ କଥା କହିଛନ୍ତି, ଆପଣମାନେ ଟିକେ ଟିକେ ଏହାକୁ ଆଖି ପକେଇ ଦେବେ କେଉଁ ସାହିତ୍ୟିକ କ'ଣ କହିଛନ୍ତି। ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଏ ପୃଥିବୀ ମୋର ତୁମର ମାତ୍ର ତାଙ୍କର କ୍ଷେତ୍ର ନୁହେଁ। ଏ ପ୍ରକାରର ଭାବନା ଏକ ବିତର୍କ। ସାହିତ୍ୟ ମୋର ତୁମର ତାଙ୍କର ନିର୍ମାଣ ପରି ଏକ ବିଚାର ସଂକୀର୍ଣ୍ଣ। ପ୍ରତ୍ୟେକ ସାହିତ୍ୟକୁ ଆଞ୍ଚଳିକ ସଂକୀର୍ଣ୍ଣତାରୁ ବଳୟରୁ ମୁକ୍ତ କରି ତହିଁରେ ବିଶ୍ୱ ମଣିଷକୁ ଆମେ ଦେଖିପାରିବା। ତେବେ ପିଲାମାନେ, ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ କ'ଣ? ଏକରେ ବିଶ୍ୱ ପରିପ୍ରେକ୍ଷୀରେ ସାହିତ୍ୟର ମୂଲ୍ୟାୟନ ଏବଂ ତାହାର ସାର୍ବଜନୀନ ଆବେଦନ। ଦୁଇରେ ସାହିତ୍ୟ କୃତି ଯଥାରୀତି ଅଧ୍ୟୟନ କରିବା। ତିନିରେ ଅନୁକରଣ ଓ ଅନୁସରଣର ବୌଦ୍ଧିକତା ଓ ସୌନ୍ଦର୍ଯ୍ୟବୋଧର ଯଥାର୍ଥ ମୂଲ୍ୟାୟନ। ଚାରିରେ ବିଶ୍ୱର ବିଭିନ୍ନ ଭାଷାରେ ରଚିତ ନିର୍ଦ୍ଦିଷ୍ଟ ସାମାଜିକ, ସାଂସ୍କୃତିକ ଏବଂ ଐତିହାସିକ ପୃଷ୍ଠଭୂମିକୁ ଭିତ୍ତି କରି ସାହିତ୍ୟର ଚେତନା ଓ ଆବେଦନର ସମତା ଏବଂ ସାମଞ୍ଜସ୍ୟ ପ୍ରଦାନ। ପାଞ୍ଚରେ ସଂକୀର୍ଣ୍ଣତା ମଧ୍ୟରେ ନ ରହି ବିଶ୍ୱଜନୀନ ଭାବନାର ପ୍ରଦର୍ଶନ। ବିଶ୍ୱର ବିଭିନ୍ନ ବିଭିନ୍ନତା ଯଥା ଦେଶ, ଜାତି, ପ୍ରକାର ଭଙ୍ଗୀ, ବିଷୟ ବିନ୍ୟାସ ଭିତରେ କେମିତି ଏକତା ଅଛି ବା ଅଭିନ୍ନତା ଅଛି ତାକୁ ଦେଖିବା। ବିଷୟବସ୍ତୁରେ ବୈଷମ୍ୟ ପ୍ରତିପାଦନ ଅପେକ୍ଷା ସାମ୍ୟତା ଉପରେ ଗୁରୁତ୍ୱ ପ୍ରଦାନ କରିବା। ତୁଳନାତ୍ମକ ରୂପେ ନିଆଯାଇଥିବା ସାହିତ୍ୟର ସଂସ୍କୃତିର ତୁଳନାତ୍ମକ ଅଧ୍ୟୟନ କରିବା। ଭାଷାଗତ ବ୍ୟବଧାନକୁ ଦୂର କରି ଭାବଗତ ଐକ୍ୟତାକୁ ପରିପ୍ରକାଶ କରିବା। ସାର୍ବଜନୀନ ଓ ସର୍ବକାଳୀନ ଭାବଚେତନାର ଅନୁଶୀଳନ କରିବା। ବିଭିନ୍ନ ସାହିତ୍ୟର ଆତ୍ମାନୁସନ୍ଧାନ କରିବା। ସାହିତ୍ୟର ଉପାଦାନର ଉପସ୍ଥାପନା କୌଶଳ ଆବିଷ୍କାର କରିବା ପାଇଁ ଏହା ଏକ ସହଜ ମାଧ୍ୟମ। ଦୁଇ ବା ତତୋଧିକ ସଂସ୍କୃତିର ତୁଳନାତ୍ମକ ଅଧ୍ୟୟନ କରିବା। ପ୍ରାଚୀନ ରକ୍ଷଣଶୀଳତାରୁ ବାହାରି ବିଶ୍ୱ ଦରବାରରେ କୃତି ଏବଂ କୃତିତ୍ୱର ବୈଶିଷ୍ଟ୍ୟ ପ୍ରତିପାଦନ କରିବା। 15ରେ ବିଭିନ୍ନ ବିଷୟବସ୍ତୁ ଏବଂ ଉଦ୍ଦେଶ୍ୟର ଅଧ୍ୟୟନ କରିବା। ମୂଳ ପ୍ରାସଙ୍ଗିକ ଆଲୋଚନା ଓ ଆଳଙ୍କାରିକ ତତ୍ତ୍ୱର ଅନୁସନ୍ଧାନ କରିବା। ବିଭିନ୍ନ ଭାଷା ସହିତ ଯୋଗସୂତ୍ର ସ୍ଥାପନ କରିବା। ସାହିତ୍ୟର ଅନ୍ତର୍ନିହିତ ଭାବ ଜଗତରେ ପ୍ରବେଶ କରିବା। ପିଲାମାନେ, ତୁଳନାତ୍ମକ ସାହିତ୍ୟ କ'ଣ ଆମେ ବୁଝିପାରିଲେ। ତୁଳନାତ୍ମକ ସାହିତ୍ୟର ସଂଜ୍ଞା ବି ଆମେ ସୁନ୍ଦର ଭାବରେ ବୁଝିପାରିଲେ ଏବଂ ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ କ'ଣ ତାହା ବି ଆଲୋଚନା କଲେ। ଲଙ୍ଗ କୋଶ୍ଚିନ୍ ପଡ଼ିଲେ ଆପଣ ଆରାମସେ ଲଙ୍ଗ କୋଶ୍ଚିନ୍କୁ ଆଟେଣ୍ଡ କରିଦେଇପାରିବେ, ନୁହେଁ? ଏବେ ଆସନ୍ତୁ ଆମେ ତୁଳନାତ୍ମକ ସାହିତ୍ୟର ସ୍ୱରୂପକୁ ବୁଝିବା। ତୁଳନାତ୍ମକ ସାହିତ୍ୟର ସ୍ୱରୂପରେ ଆମେ ଦେଖିବା ଆନ୍ତଃ ସାଂସ୍କୃତିକ ସାହିତ୍ୟ ଅଧ୍ୟୟନ ଏବଂ ତାର ବିଚାର ବିଶ୍ଳେଷଣ, ଅନୁବାଦକୁ କିପରି ଗୁରୁତ୍ୱ ପ୍ରଦାନ କରାଯାଇଛି ତାକୁ ଦେଖିବା, ସାହିତ୍ୟର ଅନ୍ତର୍ନିହିତ ଭାବଜଗତରେ ପ୍ରବେଶ, ଗୋଟିଏ ଭାଷା ପରିବର୍ତ୍ତେ ସଂଖ୍ୟାଧିକ ଭାଷା ଏବଂ ସାହିତ୍ୟର ବିଶ୍ଳେଷଣ, ଏକାଧିକ ସାହିତ୍ୟ ଅଧ୍ୟୟନର ପ୍ରଚାର ଏବଂ ପ୍ରସାର, ଆନ୍ତର୍ଜାତିକ ସମ୍ପର୍କର ଏକ ଯଥାର୍ଥ ଇତିହାସ ଅଧ୍ୟୟନ, ଭୌଗୋଳିକ ଏବଂ ଜାତୀୟ ସ୍ତର ଉପରେ ଅନୁସନ୍ଧାନାତ୍ମକ ବିଶ୍ଳେଷଣ। ତୁଳନାତ୍ମକ ସାହିତ୍ୟର ଏହା ହେଉଛି ସ୍ୱରୂପ। ଠିକାଏ ଠିକାଏ ଆମେ ଚାଲନ୍ତୁ ଏହାକୁ ଆଲୋଚନା କରିବା। ତୁଳନାତ୍ମକ ସାହିତ୍ୟରେ ଗୋଟିଏ ସଂସ୍କୃତି ପରମ୍ପରା ଅନ୍ତର୍ଗତ ଏକାଧିକ ସ୍ରଷ୍ଟାଙ୍କର ସୃଷ୍ଟିଗୁଡ଼ିକର ଅଧ୍ୟୟନ ବା ଆଲୋଚନା ବା ତୁଳନା କରାଯାଇ ନଥାଏ, ବରଂ ସଂକୀର୍ଣ୍ଣ ମନୋଭାବରୁ ଦୂରେଇ ଆନ୍ତଃ ସାଂସ୍କୃତିକ ସାହିତ୍ୟ ଅଧ୍ୟୟନ ଏବଂ ବିଚାର ବିଶ୍ଳେଷଣ ଉପରେ ଗୁରୁତ୍ୱ ଦିଆଯାଏ। ତାହେଲେ ଆଞ୍ଚଳିକ କୁ ଛାଡ଼ିଦେଲେ କେମିତି ଗୋଟେ ଭାଷାର ସାହିତ୍ୟର ଆଉ ଗୋଟେ ଭାଷା ସାହିତ୍ୟର ଯେତେବେଳେ ପଢ଼ିବା, ଦୁଇଟା ସଂସ୍କୃତି ବିଷୟରେ ଆମେ ଜାଣିପାରିବା। ଯେମିତିକି ବିଭିନ୍ନ ଭାଷାରେ ବଙ୍ଗଳା, ହିନ୍ଦୀ, ମରାଠୀ, ଗୁଜୁରାଟୀ, ତେଲୁଗୁ, ତାମିଲ ବିଭିନ୍ନ ଭାଷାରେ ଯେଉଁ ସାହିତ୍ୟ ଗୁଡ଼ିକ ଅଧ୍ୟୟନ କରାଯାଉଛି, ତାକୁ ତୁଳନାତ୍ମକ ଭାବରେ କରାଯାଉଛି। ସେଥିରେ ସଂସ୍କୃତିକୁ ମଧ୍ୟ ଆମେ ତୁଳନା କରୁଛେ। ସେଠି ସାମ୍ୟ, ବୈଷମ୍ୟ, ଉତ୍କର୍ଷ, ଅପକର୍ଷ, ସାର୍ବଜନୀନ ଆବେଦନ, ମାନବୀୟ ଅନୁଭୂତିକୁ ମଧ୍ୟ ତୁଳନା କରାଯାଉଛି। ତେଣୁ ସେଠି ଭାଷା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଧର୍ମ, ଭିନ୍ନ ସଭ୍ୟତା ପରମ୍ପରାକୁ ଗ୍ରହଣ କରିବା ଯଥାର୍ଥ।
ସବୁଠୁ ଇମ୍ପୋର୍ଟାଣ୍ଟ ତୁଳନାତ୍ମକ ସାହିତ୍ୟରେ ମନେ ରଖନ୍ତୁ, ଅନୁବାଦକୁ ଏଠି ଗୁରୁତ୍ୱ ପ୍ରଦାନ କରାଯାଇଛି। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କି ଅନୁବାଦକୁ ଗୁରୁତ୍ୱ ଦିଆଯାଇଛି। ଯଦି ଅନୁବାଦ ନହେବ, ଗୋଟେ ଲୋକ କେତେ ପ୍ରକାରର ଭାଷା ସେ ଜାଣିଥିବ? ତେଣୁ ଆଇଦର ସେ ତା ନିଜ ଭାଷାକୁ ଅନୁବାଦ ହେବ, ନହେଲେ ଇଂରାଜୀର ଅନୁବାଦ ହେବ, ଯୋଉଟା ପଢ଼ିକି ସେ ତାର ନିଜ ସାହିତ୍ୟ ସହିତ ତୁଳନା କରିପାରିବ, ନୁହେଁ କି? ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଦ୍ୱାରା ବିଭିନ୍ନ ଭାଷାରେ ଥିବା ସାହିତ୍ୟକୁ ଆମେ ଅଧ୍ୟୟନ କରୁ। ତେଣୁ ଏଠି ଅନୁବାଦକୁ ପ୍ରୋତ୍ସାହନ ଦିଆଯାଏ। ଭିନ୍ନ ଭିନ୍ନ ଭାଷାର ସାହିତ୍ୟକୁ ଅନୁବାଦ କରିବା ଦ୍ୱାରା ଅନୁଦିତ ସାହିତ୍ୟ ମଧ୍ୟରେ ଥିବା ସଂସ୍କୃତି, ସାମାଜିକ ଜୀବନଧାରା ଆଦିକୁ ଜାଣିବାର ସୁଯୋଗ ମିଳିଥାଏ। ସାହିତ୍ୟର ତୃତୀୟ ନମ୍ବର କଥା ଆମେ କ'ଣ, ତୁଳନାତ୍ମକ ସାହିତ୍ୟର ସ୍ୱରୂପ ଆମେ ଏବେ ଆଲୋଚନା କରୁଛେ। ସାହିତ୍ୟର ଅନ୍ତର୍ନିହିତ ଭାବଜଗତ ଭିତରେ ପ୍ରବେଶ। ବିଭିନ୍ନ ଭାଷାରେ ରଚିତ ସାହିତ୍ୟର ଲକ୍ଷ୍ୟ, ଆଦର୍ଶ ସମାନ, ବିଶ୍ୱ ମାନବର ଭାବନାକୁ ପରିପ୍ରକାଶ କରିବା। କିନ୍ତୁ ତୁଳନାତ୍ମକ ସାହିତ୍ୟରେ ଏହି ଅନ୍ତର୍ନିହିତ ଭାବନାକୁ ପଢ଼ାଯାଏ, ତୁଳନା କରାଯାଏ। ଫଳରେ ସାହିତ୍ୟ ସାହିତ୍ୟ ଭିତରେ ବିଭେଦତା ସୃଷ୍ଟି ହୁଏନି, ବରଂ ଏକତା ହିଁ ଜଣାପଡ଼େ। 4 ନମ୍ବର, ଗୋଟିଏ ଭାଷା ପରିବର୍ତ୍ତେ ସଂଖ୍ୟାଧିକ ଭାଷା ଏବଂ ସାହିତ୍ୟର ବିଶ୍ଳେଷଣ। ମନେ ରଖନ୍ତୁ, ତୁଳନାତ୍ମକ ସାହିତ୍ୟ ସର୍ବଦା ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ। ସେଥିପାଇଁ ପଣ୍ଡିତ ଗେଟେ କ'ଣ କହିଲେ ଯେ ପୃଥିବୀର ସମସ୍ତ ଭାଷାରେ ରଚିତ ସାହିତ୍ୟର ଏକତ୍ରୀକରଣ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଭିନ୍ନ ଅବିସ୍ମରଣୀୟ ସୃଷ୍ଟି ଗୁଡ଼ିକର ଅନୁଧ୍ୟାନ ଏବଂ ଅନୁଶୀଳନ ସେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜାତୀୟ ସାହିତ୍ୟ ମଧ୍ୟରେ ଥିବା ଏକମୁଖୀନତା, ବହୁମୁଖୀନତା ସହିତ ସାମ୍ୟ, ବୈଷମ୍ୟ ଏବଂ ସମ୍ପର୍କର ଗୋଟିଏ ଅନ୍ୱେଷଣ ଏହାରି ମାଧ୍ୟମରେ କରାଯାଏ। ପାଞ୍ଚରେ ଦେଖିବା, ଏକାଧିକ ସାହିତ୍ୟ ଅଧ୍ୟୟନର ଏହା ହେଉଛି ପ୍ରଧାନ ସାଧନ। ଦୁଇଟା ପୁସ୍ତକ ଭିତରେ ହିଁ ତୁଳନା କରାଯାଉଛି। ତେଣୁ ତୁଳନାକାରୀ ଏକାଧିକ ସାହିତ୍ୟ ଅଧ୍ୟୟନ କରି ତନ୍ମଧ୍ୟରେ ଥିବା ସାରତତ୍ଵକୁ ହିଁ ସେମାନେ ଅଧ୍ୟୟନ କରନ୍ତି। ତେଣୁ ରିମାର୍କ କହୁଛନ୍ତି, ତୁଳନାତ୍ମକ ସାହିତ୍ୟ କୌଣସି ନିର୍ଦ୍ଦିଷ୍ଟ ଦେଶୀୟ ସୀମାରେଖାରେ ଆବଦ୍ଧ ନୁହେଁ। ଏହାର ଏକ ପକ୍ଷରେ ରହିଛି ସାହିତ୍ୟ ସାହିତ୍ୟ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ, ଅନ୍ୟ ପକ୍ଷରେ ରହିଛି କଳା, ଇତିହାସ, ସମାଜ ବିଜ୍ଞାନ, ଧର୍ମ, ଦର୍ଶନ ପ୍ରଭୃତି ଜ୍ଞାନ ଉପରେ ଆସ୍ଥା ସ୍ଥାପନ। ତେଣୁ ତୁଳନାତ୍ମକ ସାହିତ୍ୟର ଆଲୋଚନା ଦ୍ୱାରା ଏକାଧିକ ସାହିତ୍ୟର ଆଲୋଚନା କରାଯାଏ। ଆନ୍ତର୍ଜାତିକ ସମ୍ପର୍କର ଏହା ହେଉଛି ଯଥାର୍ଥ ଇତିହାସ। ମନେ ରଖନ୍ତୁ ଯେ ତୁଳନାତ୍ମକ ସାହିତ୍ୟ କେବଳ ବିଷୟବସ୍ତୁଗତ କିମ୍ବା ଚରିତ୍ରଗତ ତୁଳନାକୁ ବୁଝାଏ ନାହିଁ। ଏହାଦ୍ୱାରା ଆନ୍ତର୍ଜାତୀୟ ସମ୍ପର୍କରେ ଗଭୀର ଅଧ୍ୟୟନ, ବିଭିନ୍ନ ଘଟଣାବଳୀର ସମ୍ପର୍କ ନିରୂପଣ କରିବା କଷ୍ଟକର ଯେଉଁ ଜିନିଷଟା ହେଇଥାଏ, ଏହି ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଦ୍ୱାରା ତାହା ସହଜ ହେଇଯାଏ। ଏହା ଇତିହାସର ଏକ ଶାଖା ହେଇଯାଏ, ଯାହା ସାହାଯ୍ୟରେ ଆନ୍ତର୍ଜାତୀୟ ସମ୍ପର୍କର ଗଭୀର ଅଧ୍ୟୟନ, ଘଟଣାବଳୀର ସମ୍ପର୍କର ଗଭୀର ଅଧ୍ୟୟନ ସବୁ କରାଯାଇପାରେ। ଭୌଗୋଳିକ ଏବଂ ଜାତୀୟ ସ୍ତର ଉପରେ ଅନୁସନ୍ଧାନାତ୍ମକ ବିଶ୍ଳେଷଣ ହୁଏ। ଯଦି ଗୋଟିଏ ଭାଷାରେ ଦୁଇଟି ସାହିତ୍ୟ ବା ଦୁଇ ଜଣ କବିଙ୍କ ସମ୍ପର୍କରେ ତୁଳନା କରାଯିବ, ତାକୁ ତୁଳନାତ୍ମକ ସାହିତ୍ୟ କୁହାଯାଇପାରିବ ନାହିଁ। ଯେତେବେଳେ ଗୋଟିଏ ଭାଷାର ସାହିତ୍ୟ ସହିତ ଅନ୍ୟ ଭାଷାର ସାହିତ୍ୟ ତୁଳନା କରାଯାଏ, ତାକୁ ତୁଳନାତ୍ମକ ସାହିତ୍ୟ କୁହାଯାଏ। ତେଣୁ ଓଡ଼ିଆ ଭାଷାର କବି ଜଗନ୍ନାଥ ଦାସଙ୍କ ସହିତ ଭୀମ ଭୋଇଙ୍କୁ ଯଦି ତୁଳନା କରିଯିବ, ତାହା ତୁଳନାତ୍ମକ ସାହିତ୍ୟ ହେଇପାରିବନି। ବରଂ ରବୀନ୍ଦ୍ରନାଥ ଠାକୁରଙ୍କ କବିତା ସହିତ ମଧୁସୂଦନ ରାଓଙ୍କ କବିତା ଯଦି ତୁଳନା କରାଯିବ, ତାକୁ ଆମେ ତୁଳନାତ୍ମକ ସାହିତ୍ୟ କହିପାରିବା। ତେଣୁ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଦ୍ୱାରା ଭୌଗୋଳିକ ଏବଂ ଜାତୀୟ ସ୍ତର ଉପରେ ସାହିତ୍ୟର ଅନୁସନ୍ଧାନାତ୍ମକ ବିଶ୍ଳେଷଣ ସମ୍ଭବ ହୁଏ। ତୁଳନାତ୍ମକ ସାହିତ୍ୟ ସାମାଜିକ ଧାରଣାକୁ ପ୍ରତୀକିତ କରେ। ଗୋଟେ ଦେଖିବା ଆମେ ତୁଳନାତ୍ମକ ସାହିତ୍ୟରେ କ'ଣ ଆମେ ପାଉ ନା ସାଦୃଶ୍ୟତା, ସିମିଲାରିଟି। କ'ଣ ପାଇଁ ପାଉ ସିମିଲାରିଟି ନା ବିଭିନ୍ନ ଜାତିଙ୍କର ଐତିହାସିକ ତଥା ପାରିପାର୍ଶ୍ୱିକ ଅବସ୍ଥା ଯୋଗୁଁ ସାଦୃଶ୍ୟ ଉପଲବ୍ଧି ହୁଏ। ବିଭିନ୍ନ ଜାତିଙ୍କର କଳା, ସାହିତ୍ୟ ସମାନ ବିବର୍ତ୍ତନ ଭିତରେ ଗତି କରନ୍ତି ସେମାନେ। ଆସ୍ତି ଏବଂ ନାସ୍ତିକ ବିଚାର ଦ୍ୱନ୍ଦ୍ୱାତ୍ମକ ସାଦୃଶ୍ୟ ବି ଆମେ ଦେଖିପାରିବା। ତେଣୁ ସାହିତ୍ୟିକ କୃତି ଉପରେ ଥିବା ପ୍ରଭାବକୁ ତୁଳନାତ୍ମକ ପଦ୍ଧତିରେ ଜାଣି ହୁଏ। ଆମେ କାହିଁକି ତୁଳନାତ୍ମକ ସାହିତ୍ୟର ଆଲୋଚନା କରୁଛୁ, ତୁଳନାତ୍ମକ ଅଧ୍ୟୟନ କରୁଛୁ, ଆସନ୍ତୁ ଜାଣିବା। ତୁଳନାତ୍ମକ ସାହିତ୍ୟର ଆଲୋଚନା ଏବଂ ଅଧ୍ୟୟନ ଗୋଟେ ପ୍ରକାର ନୁହେଁ। ଗୋଟେ ହେଉଛି ଆଲୋଚନା, ଗୋଟେ ହେଉଛି ଅଧ୍ୟୟନ। ଏଇ ଦୁଇଟା ଭିତରେ ଭିନ୍ନ ଭିନ୍ନ କଥା ରହିଛି। ତୁଳନାତ୍ମକ ଅଧ୍ୟୟନ ସଂକୀର୍ଣ୍ଣ ସୀମା ଭିତରେ ରୁହେନି। ସେ ମାନବିକ ଚିନ୍ତାଧାରାର ଐକ୍ୟ ନିରୂପଣ କରେ, ଦୁଇଟି ସୃଷ୍ଟି ଭିତରେ ସମୟର ବ୍ୟବଧାନ ହଉ କି ଆଭିମୁଖ୍ୟର ଅସମାନତା ହଉ, କିନ୍ତୁ ତୁଳନାତ୍ମକ ଅଧ୍ୟୟନ ଏହି ସାହିତ୍ୟ ସୃଷ୍ଟି ଭିତରେ ସାଦୃଶ୍ୟତାକୁ ସେ ଗ୍ରହଣ କରେ। ସାହିତ୍ୟ ସାହିତ୍ୟ ମଧ୍ୟରେ ଥିବା ଉଚ୍ଚତର ଅନୁଭୂତି ଏବଂ ଜ୍ଞାନର ଅନ୍ୱେଷଣ କରିପାରେ। ତୁଳନାତ୍ମକ ଅଧ୍ୟୟନରେ ତୁଳନା ସହିତ ଚରିତ୍ର ବିଶ୍ଳେଷଣ, ବ୍ୟାଖ୍ୟା ଇତ୍ୟାଦି ସଂଯୁକ୍ତ ହୁଏ। ତୁଳନାତ୍ମକ ଅଧ୍ୟୟନରେ ସମଧର୍ମା ଦୁଇଟି ସାହିତ୍ୟ, ଦୁଇ ଜଣ କବି ଲେଖକ, ଦୁଇଟି ବିଶିଷ୍ଟ ଗ୍ରନ୍ଥ, ଦୁଇଟି ମୌଳିକ କାବ୍ୟସ୍ୱର ଏଥି ଭିତରେ ତୁଳନା କରାଯାଏ। ଇତିହାସ ବ୍ୟତିରେକ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ବହୁତ କଷ୍ଟକର। ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଦ୍ୱାରା ରାଷ୍ଟ୍ରୀୟତା ତଥା ଅନ୍ତରାଷ୍ଟ୍ରୀୟ ପରସ୍ପର ନିକଟବର୍ତ୍ତୀ ହେଇଥାନ୍ତି। ଏହିପରି ଭାବରେ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଦ୍ୱାରା ଆମେ ବହୁ କଥା ଜାଣିପାରିବା। ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଦ୍ୱାରା ବସୁଧୈବମ୍ କୁଟୁମ୍ବକମ୍ ଏହି ଭାବନାଟି, ବସୁଧୈବ କୁଟୁମ୍ବକମ୍ ଏହି ଭାବଟି, ସାରା ବସୁଧା ଗୋଟିଏ କୁଟୁମ୍ବ, ଗୋଟିଏ ପରିବାର। ଏହି ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଦ୍ୱାରା ଆମେ ଏହା ଜାଣିପାରୁ। ତେବେ ଉଚ୍ଚାନୀଚ ଦେଖେଇବା ଦୁଇଟି ଲେଖକଙ୍କ ଭିତରେ ଏହା ନୁହେଁ ଉଦ୍ଦେଶ୍ୟ ତୁଳନାତ୍ମକ ସାହିତ୍ୟର। ତୁଳନାତ୍ମକ ସାହିତ୍ୟର ଉଦ୍ଦେଶ୍ୟ ହେଉଛି ଅସମାନତାକୁ ଦେଖେଇବା ନୁହେଁ, ସମାନତାକୁ ଦେଖେଇବା। ତେବେ ତୁଳନାତ୍ମକ ସାହିତ୍ୟର ଅଧ୍ୟୟନର ଉପାଦାନ ଗୁଡ଼ିକ କ'ଣ? ଉଭୟ ସୃଷ୍ଟି ଭିତରେ କେମିତି ଆମେ କ'ଣ ତୁଳନା କରିପାରିବା? ଗୋଟିଏ ହେଲା କାହାର ପ୍ରଭାବ ପଡ଼ିଛି, ଯେମିତିକି ଆମେ ପରବର୍ତ୍ତୀ ୟୁନିଟ୍ ଗୁଡ଼ିକରେ ଆମେ ଦେଖିବା କାଳ ପୁରୁଷ ଉପରେ ୱେଷ୍ଟଲ୍ୟାଣ୍ଡର ପ୍ରଭାବ ପଡ଼ିଛି, ଅଭିଜ୍ଞାନମ ଶକୁନ୍ତଳମର ପ୍ରଭାବ ପଡ଼ିଛି ପ୍ରଣୟ ବଲ୍ଲରୀ ଉପରେ, ଗୋଦାନର ପ୍ରଭାବ ହୁଏତ ପଡ଼ିଛି ଛମାଣ ଆଠ ଗୁଣ୍ଠରେ। ସେହିପରି ଆମେ ଦେଖିବା ସାଦୃଶ୍ୟ, ସେଇ ଦୁଇ କୃତି ଭିତରେ କ'ଣ ସାଦୃଶ୍ୟ ରହିଛି, ସମାନତା ରହିଛି, କ'ଣ ଗ୍ରହଣ, କ'ଣ ପ୍ରତ୍ୟାଖ୍ୟାନ, ଅନୁକରଣ, ଅନୁବାଦ, ଏକାଗ୍ରତା, ପ୍ରତିଯୋଗିତା, ବିଭିନ୍ନ ବିଦ୍ୟା ସମ୍ପର୍କରେ ଜ୍ଞାନ ଅର୍ଜନ, ଚିନ୍ତନ, ଅନୁଭବ, ଲକ୍ଷ୍ୟ, ଆକାଂକ୍ଷା, ଅଭିଳାଷ, ଏସବୁକୁ ଆମେ ଦେଖିପାରିବା କମ୍ପାରେଟିଭ ଲିଟରେଚରରେ। ତୁଳନାତ୍ମକ ଅଧ୍ୟୟନରୁ କ'ଣ ଆମେ ଉପଲବ୍ଧି କରିବା? ତୁଳନାତ୍ମକ ଅଧ୍ୟୟନ ଦ୍ୱାରା ବିଶ୍ୱ ସମଗ୍ରର ସାମାଜିକ ଜୀବନଧାରା, ସାଂସ୍କୃତିକ ଚେତନା, ରାଜନୈତିକ ପରିସ୍ଥିତି, ଭୌଗୋଳିକ ସୀମା ସରହଦ, ଅର୍ଥନୈତିକ ଦିଗ ସମ୍ପର୍କରେ ଆମେ ଜାଣିପାରିବା। ବିଶ୍ୱର ସମସ୍ତ ମହାନ ସାହିତ୍ୟକୁ ଅଧ୍ୟୟନ କଲେ ଏହା ସ୍ପଷ୍ଟ ହେଇପାରିବ ଯେ ବିଶ୍ୱ ସାହିତ୍ୟରେ ଅଭିବ୍ୟକ୍ତି ମାନବ ଚେତନା, ମାନବ ହୃଦୟରେ ପ୍ରାୟ ଏକ। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଦ୍ୱାରା ପାଠକ ଏବଂ ତୁଳନା କରି କ'ଣ ପାଆନ୍ତି? ସେମାନେ ପାଆନ୍ତି ମଣିଷ ଓ ବାହାର ଜଗତ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଆଧ୍ୟାତ୍ମିକ ସଂସ୍କୃତି ପ୍ରତି ବ୍ୟକ୍ତିର ଆଭିମୁଖ୍ୟ କିପରି ରହିଛି, ବ୍ୟକ୍ତିର ଜାତୀୟ ବାତାବରଣ କିପରି ରହିଛି, ବିଶ୍ୱ ଭ୍ରାତୃତ୍ୱର ଭାବନା କ'ଣ, ବିଶ୍ୱର ଚିନ୍ତା ଚେତନା ସହିତ କିପରି ଆମେ ଯୋଡ଼ି ହେଇପାରିବା, ସାମଗ୍ରିକ ଭାବେ ମଣିଷ ଜାତି ସହିତ ବ୍ୟକ୍ତିର ସମ୍ପର୍କ କ'ଣ ରହିଛି, ମନ ମଧ୍ୟରୁ ଅବିଶ୍ୱାସକୁ ତିରୋହିତ କରିବା, ମନର ମଣିଷ ସହିତ ମଣିଷର ଯୋଗାଯୋଗ କରିପାରିବା। ତେଣୁ ତୁଳନାତ୍ମକ ସାହିତ୍ୟ ଶୈକ୍ଷିକ ଜ୍ଞାନଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଦ୍ୱାରା ତୁଳନାକାରୀ ଉଭୟ ପାଠକ ବାହାର ଜଗତ ସହିତ ଆପେ ଆପେ ଯୋଡ଼ି ହେଇଯାଆନ୍ତି। ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ପୂର୍ବରୁ ଅନ୍ୟ ଜାତିକୁ ଅବିଶ୍ୱାସ କରାଯାଉଥିଲା। ଏହି ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଦ୍ୱାରା ତୁଳନାକାରୀ ଏବଂ ପାଠକଙ୍କ ଭିତରେ ଗୋଟେ ଐକ୍ୟତା, ଗୋଟେ ବିଶ୍ୱାସ ସ୍ଥାପନ କରାଯାଇପାରିଲା। ମନୁଷ୍ୟ ସଦାସର୍ବଦା ମଣିଷ ସହିତ ହିଁ ସମ୍ପର୍କ ଯୋଡ଼ିବାକୁ ବ୍ୟାକୁଳ ହେଇଯାଏ, କିନ୍ତୁ ସୀମିତ ପରିବେଶରେ ଏଟା ସମ୍ଭବ ହେଇପାରୁନଥିଲା। ତେଣୁ ତୁଳନାତ୍ମକ ସାହିତ୍ୟ ଏହାକୁ ଗୋଟେ ବ୍ୟାପକ ପରିସର କରିଦେଲା। ତୁଳନାତ୍ମକ ସାହିତ୍ୟର ପରିସରରେ ଆମେ କ'ଣ କ'ଣ ଦେଖିବା? ଲୋକ ସାହିତ୍ୟ କାହାକୁ କାହାକୁ ଆମେ ତୁଳନା କରିପାରିବା? ଆଞ୍ଚଳିକ ସାହିତ୍ୟ, ପ୍ରାଦେଶିକ ସାହିତ୍ୟ, ଜାତୀୟ ସ୍ତରର ସାହିତ୍ୟ, ପ୍ରତିବେଶୀ ସାହିତ୍ୟ, ମହାଦେଶୀୟ ସାହିତ୍ୟ, ଆନ୍ତର୍ଜାତୀୟ ସାହିତ୍ୟ, ମତବାଦ ସମ୍ମିଳିତ ସାହିତ୍ୟ, ଯେମିତିକି ମାର୍କ୍ସବାଦ, ରୋମାଣ୍ଟିସିଜିମ୍, ସ୍ଥିତିବାଦ, ବାସ୍ତବବାଦ, ନାରୀବାଦ, ଉତ୍ତର ଆଧୁନିକବାଦ, ଏହାକୁ ଆମେ ତୁଳନା କରିପାରିବା। ସାହିତ୍ୟର ବିଭିନ୍ନ ବିଭାଗରେ ଆମେ ତୁଳନା କରିପାରିବା। ପ୍ରବନ୍ଧ, କାବ୍ୟ, ଶିଶୁ ସାହିତ୍ୟ, ବିଜ୍ଞାନ ସାହିତ୍ୟ, କଥା ସାହିତ୍ୟ, ସମାଲୋଚନା ସାହିତ୍ୟ, ପ୍ରାଚୀନ ସାହିତ୍ୟ, ଆଧୁନିକ ସାହିତ୍ୟ, ଏସବୁ ଆମେ ତୁଳନା କରିପାରିବା। ସମାଜ, ବ୍ୟକ୍ତି, ନୃତାତ୍ତ୍ୱିକ ଅଧ୍ୟୟନ କରିପାରିବା। ଏମିତି ବହୁତ ପ୍ରକାରର ସାହିତ୍ୟର ଆମେ ତୁଳନା କରିପାରିବା। ବିଶେଷ କରି ଆମେ କ'ଣ ତୁଳନା କରୁ ନା ଭାଷା, ଶୈଳୀ, ବିଷୟବସ୍ତୁ, ଘଟଣା, ସାମାଜିକ ସମସ୍ୟା, ଲୋକଧର୍ମ, ଶିଳାଚାର, ସାଂସ୍କୃତିକ ଜାତିତତ୍ତ୍ୱ, ସାମୂହିକ ଗଣବିଶ୍ୱାସ, ଦେଶାଚାରର ସହ ପୁରାଣ, କାବ୍ୟ, ଇତିହାସ, କିମ୍ବଦନ୍ତୀ, ନାଟକ, ଉପନ୍ୟାସ, ଭୂଗୋଳ, ବାଣିଜ୍ୟ, ସାମାଜିକ ବିଜ୍ଞାନ ଇତ୍ୟାଦି ଆମେ ଏହି ପରିସର ଭିତରକୁ ନେଇପାରିବା। ତୁଳନାତ୍ମକ ସାହିତ୍ୟର ପ୍ରକାରଭେଦ ଆସନ୍ତୁ ଜାଣିବା। ତୁଳନାତ୍ମକ ସାହିତ୍ୟ ଯେହେତୁ ବିଶ୍ୱ ସାହିତ୍ୟ, ମାନବୀୟ ପରିବେଶ, ସାରସ୍ୱତ ଭାବନା, ସାଂସ୍କୃତିକ ବିଶ୍ୱର ପ୍ରତିଫଳନ ଘଟେ, ତେଣୁ ଏହି କ୍ଷେତ୍ର ବ୍ୟାପକ ଅଟେ। ଆମେ କ'ଣ କ'ଣ ତୁଳନା କରୁ ନା ଗୋଟିଏ ଭାଷା ଅନ୍ତର୍ଗତ ସାହିତ୍ୟର ଆମେ ତୁଳନାତ୍ମକ ଅଧ୍ୟୟନ ବି କରିପାରିବା। ଗୋଟିଏ ସାହିତ୍ୟର ଅନ୍ୟ ସାହିତ୍ୟ ଉପରେ ପ୍ରଭାବ କ'ଣ ରହିଛି ତାକୁ ବି ଆମେ ଅଧ୍ୟୟନ କରିପାରିବା। ଦୁଇ ବା ତତୋଧିକ ସାହିତ୍ୟର ଆମେ ଅଧ୍ୟୟନ କରିପାରିବା। ମନେ ରଖନ୍ତୁ, ଏହା ହେଉଛି ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ। ଗୋଟିଏ ଭାଷା ଅନ୍ତର୍ଗତ ତୁଳନାତ୍ମକ ଆମେ ଅଧ୍ୟୟନ କରିବା। ମନେ ରଖନ୍ତୁ, ଗୋଟେ ହେଉଛି ତୁଳନାତ୍ମକ ସାହିତ୍ୟର ଆଲୋଚନା, ଆଉ ଗୋଟେ ହେଉଛି ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ। ଯଦି ଗୋଟିଏ ଭାଷାରେ ଆମେ ଦୁଇ ଜଣ କବିଙ୍କ ଭିତରେ କଲୁ, ଦୁଇ ଜଣ କବି ଅନେକ କବିଙ୍କ ସହିତ ତୁଳନା କଲେ, ଯେମିତିକି ଆମେ ମୀରାବାଈଙ୍କ ସହିତ ତୁଳନା କରିପାରିବା ତୁଳସୀ ଦାସଙ୍କର, ଉପେନ୍ଦ୍ର ଭଞ୍ଜଙ୍କ ସହିତ ରାଧାନାଥ, କବିବରଙ୍କ ସହିତ ଜାୟସୀ ଇତ୍ୟାଦି। ଦୁଇଟି ଯୁଗର ବି ଆମେ ତୁଳନା କରିପାରିବା, ଦୁଇଟି ପ୍ରବୃତ୍ତିର। ଗୋଟେ ସାହିତ୍ୟର ଅନ୍ୟ ସାହିତ୍ୟ ଉପରେ ଆମେ ପ୍ରଭାବ କ'ଣ ଦେଖିବା, ଯେଉଁଟାକି ଆମେ ୟୁନିଟ୍ 2, 3ରେ ଆମେ ତାକୁ ଦେଖିବା। ଗୋଟିଏ ଭାଷାଭାଷୀ ସାହିତ୍ୟ ଉପରେ ଅନ୍ୟ ଭାଷାଭାଷୀ ସାହିତ୍ୟର କ'ଣ ପ୍ରଭାବ ରହିଛି, ଗୋଟିଏ ସାହିତ୍ୟର ବ୍ୟକ୍ତିତ୍ୱର ଅନ୍ୟ ସାହିତ୍ୟ ଉପରେ ପ୍ରଭାବ, ଦୁଇ ପ୍ରବୃତ୍ତି ବା ଯୁଗର ତୁଳନା କରିପାରିବା। ଦୁଇ ବା ତହିଁରୁ ଅଧିକ କୃତିର, ଯେମିତିକି ମୁଁ ଆପଣଙ୍କୁ ୱେଷ୍ଟଲ୍ୟାଣ୍ଡ, କାଳପୁରୁଷ, ଆମେ ଏସବୁକୁ ଧୀରେ ଧୀରେ ପଢ଼ିବା ଏବଂ ଜାଣିବା। ସାହିତ୍ୟରେ ଆମେ ପ୍ରୟୋଗଗତ ତୁଳନା କରିପାରିବା। ତେବେ ତୁଳନାତ୍ମକ ଅଧ୍ୟୟନ ପଦ୍ଧତିର ବହୁ ଦିଗ ରହିଛି। ତୁଳନାତ୍ମକ ଅଧ୍ୟୟନ ହେଉଛି ଗୋଟିଏ ପଦ୍ଧତି, ଯେଉଁଠିକି ଦୁଇଟି ସୃଷ୍ଟି ହେଉ ବା ଦୁଇଟି ସୃଷ୍ଟି ମଧ୍ୟରେ ଥିବା ତୁଳନା କେଉଁ ସମୟରେ ଲେଖାଯାଇଛି, କେମିତି ଲେଖାଯାଇଛି, ତାକୁ ଆମେ ତୁଳନା କରିପାରିବା। ଶେଷରେ ଆମେ ତୁଳନାତ୍ମକ ସାହିତ୍ୟରେ କ'ଣ ଅଧ୍ୟୟନ କରୁ ତାକୁ ହିଁ ମୁଁ ଆଲୋଚନା କରି ଏହି କ୍ଲାସଟି ରଖିବି। ଏଠି ଆମେ ସାଂସ୍କୃତିକ ଅଧ୍ୟୟନ କରୁ, ବିଶ୍ୱ ସାହିତ୍ୟ ମଧ୍ୟରେ କ'ଣ ଐକ୍ୟତା ରହିଛି ତାକୁ ଦେଖୁ, ସମାଲୋଚନାକୁ ମୁଖ୍ୟ ଉପକରଣ କରୁ, ଆନ୍ତର୍ଜାତିକ ସମ୍ପର୍କ, କଳା, ସୀମାବଦ୍ଧତା, ଅନୁବାଦ, ଅନ୍ତର୍ବିଭାଗୀୟ ଅଧ୍ୟୟନ ଇତ୍ୟାଦି କରୁ। ତେବେ ଏହାକୁ ମୁଁ ଆଉ ଡିଟେଲ୍ସରେ ଯାଉନାହିଁ ପିଲାମାନେ। ଯଦି ଆପଣ ଚାହାନ୍ତି ଯେ ଏହାକୁ ମୁଁ ଡିଟେଲ୍ସରେ ଆପଣଙ୍କୁ ପଢ଼ାଏ, ତାହେଲେ ମୋତେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ଏହି ତୁଳନାତ୍ମକ ସାହିତ୍ୟ ବା MDCକୁ ସମ୍ପୂର୍ଣ୍ଣ ରୂପରେ ପଢ଼ାଇବା ପାଇଁ। ଯଦି ଆପଣମାନେ ଚାହୁଁଥାନ୍ତି ଯେ ମୁଁ ଏହି MDC କ୍ଲାସଟାକୁ, ଯେମିତିକି ମୁଁ ଆଜି ୟୁନିଟ୍ 1ଟି ସମ୍ପୂର୍ଣ୍ଣ ରୂପରେ ପଢ଼େଇଦେଲି, ଯଦି ଆପଣ ସେଇଟା ଚାହୁଁଥାନ୍ତି ତାହେଲେ ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ୟୁନିଟ୍ 2, 3, 4 ମଧ୍ୟ ଏମିତି ଗୋଟିଏ ଗୋଟିଏ କ୍ଲାସ୍ରେ ଆପଣଙ୍କୁ ପଢ଼େଇଦେବି। ସର୍ବମୋଟ 4ଟା କ୍ଲାସ୍ରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ MDCଟିକୁ ପଢ଼େଇଦେବି, ଯେଉଁଟାକି ଆପଣଙ୍କର short question, long question, very short question ଇତ୍ୟାଦିରେ ବହୁତ ବେଶୀ ସାହାଯ୍ୟ କରିବ। ତାହେଲେ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆଗାମୀ 2 ଦିନ ଭିତରେ ମୁଁ ଚେଷ୍ଟା କରୁଛି ଆପଣଙ୍କର MDCକୁ ସମ୍ପୂର୍ଣ୍ଣ ରୂପରେ ପଢ଼ାଇବା ପାଇଁ। ଆଜି ୟୁନିଟ୍ 1ଟି ଆପଣଙ୍କୁ କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ UG ଲେବୁଲର NEP 2020ର ସମ୍ପୂର୍ଣ୍ଣ ପାଠଟିକୁ ଆପଣଙ୍କ ପାଖରେ ପଢ଼ାଇବାର ପ୍ରୟାସ କରୁଛି। ଆଜି ପାଇଁ କ୍ଲାସ୍ ଏଇଠି ରଖୁଛି। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିନେବେ। ମୋର ପୂର୍ବର ଯେଉଁ କ୍ଲାସ୍ ଗୁଡ଼ିକର ଭିଡ଼ିଓ ଅଛି ତାକୁ ମଧ୍ୟ ଆପଣଙ୍କର I ବଟନରେ ମୁଁ ଦେଇଦେବି, ଦେଖିଦେବେ। UGC net JRFର ଯେଉଁ କ୍ଲାସ୍ ଗୁଡ଼ିକ ଆପଣମାନେ କେହି ଯଦି ନେବା ପାଇଁ ଚାହୁଁଛନ୍ତି ମେମ୍ବରସିପ୍, ତାକୁ ମଧ୍ୟ ଆପଣ ନେଇପାରିବେ। ରଖୁଛି ଆଜି ପାଇଁ ଏତିକି। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ନମସ୍କାର।